ଆସନ ଏକ, ଆଶାୟୀ ଅନେକ। ରାଜ୍ୟସଭା ଯିବା ପାଇଁ ବିଜେଡିରେ ଲମ୍ବା ଲାଇନ୍। ବବି, ସୁଜାତା, ସଂତୃପ୍ତ ମିଶ୍ରଙ୍କ ଭିତରେ ଏବେ ଟଣାଓଟରା। ବିଜେଡି ସୂତ୍ର ଅନୁସାରେ ରାଜ୍ୟସଭା ପାଇଁ ଦଳ କାହାରିକୁ ଗ୍ରୀନ୍ ସିଗ୍ନାଲ ଦେଇନଥିଲେ ମଧ୍ୟ ଆଶାୟୀ ଦୌଡ଼ରେ ଏକାଧିକ ନେତା ସାମିଲ ହୋଇଛନ୍ତି। ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ସଞ୍ଜୟ ଦାସବର୍ମା, ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିବାବେଳେ ପ୍ରଭାବଶାଳୀ ନେତା ବବି ଦାସ ନିଜକୁ ଏହି ପ୍ରକ୍ରିୟାରୁ ଦୂରେଇ ରଖିଥିବା ଜଣାପଡ଼ିଛି। ବିଜେଡିର ସମ୍ଭାବ୍ୟ ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ଦଳରେ ଛକାପଞ୍ଝା ତୀବ୍ର ହେବାରେ ଲାଗିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୀତିକ ସଚିବ ସଂତୃପ୍ତ ମିଶ୍ର ଅଚାନକ ସକ୍ରିୟ ହୋଇ ଅଘୋଷିତ ରାଜ୍ୟସଭା ପ୍ରାର୍ଥୀ ଭାବେ ନିଜକୁ ଆଶାୟୀ ଦୌଡ଼ରେ ସବାକରେ ରଖିବା ପରେ ଦଳର ପୁରୁଖା ଆଶାୟୀ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ଦଳର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ନିଜକୁ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ଦୂରାଇ ରଖିବା ସହ ଏହି ପଦବୀ ପାଇଁ କାହାରି ନାମ ସୁପାରିଶ କରିବେ ନାହିଁ ବୋଲି ରୋକଠୋକ ଶୁଣାଇଥିବା ଜଣାପଡ଼ିଛି। ବବିଙ୍କ ଏଭଳି ଆଭିମୁଖ୍ୟ ରାଜ୍ୟସଭା ପାଇଁ ଲବି କରୁଥିବା ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନାଙ୍କୁ ଶକ୍ତ ଝଟକା ଲାଗିଛି। ସୂତ୍ର ଅନୁସାରେ ରାଜ୍ୟସଭା ପାଇଁ ଆଶାୟୀ ବରିଷ୍ଠ ନେତା ଦେବୀ ମିଶ୍ର କିଛି ଦିନ ତଳେ ବବିଙ୍କୁ ଭେଟି ତାଙ୍କର ସହଯୋଗ ଲୋଡ଼ିଥିଲେ। କିନ୍ତୁ ନୂଆପଡ଼ା ଉପନିର୍ବାଚନ ପରଠୁ ରାଜ୍ୟ ବ୍ୟାପାରରୁ ନିଜକୁ ଦୂରେଇ ରଖିଥିବା ବବି ତାଙ୍କୁ ସହଯୋଗ କରିବା ତ ଦୂରର କଥା, ସେ କାହାରି ପାଇଁ ସୁପାରିଶ କରିବେ ନାହିଁ କି ନିଜେ ମଧ୍ୟ ରାଜ୍ୟସଭା ଯିବା ପାଇଁ ରେସ୍ରେ ନାହାନ୍ତି ବୋଲି ରୋକଠୋକ ଶୁଣାଇଥିଲେ। ଏପରିକି ଦଳର ରାଜ୍ୟସଭା ପ୍ରାର୍ଥିତ୍ୱ ନେଇ ବରିଷ୍ଠ ନେତା ଅଶୋକ ପଣ୍ଡା ଗତ 3 ଦିନ ତଳେ ଯେଉଁ ମନ୍ତବ୍ୟ ଦେଲେ ଓ ବୁଲେଇ ବଙ୍କାଇ ସଂତୃପ୍ତକୁ ଚେକ୍ ଦେବାକୁ ପ୍ରୟାସ କଲେ, ତାହା ମଧ୍ୟ ପୁରୁଖା ନେତାମାନଙ୍କର ସୁନିଶ୍ଚିତ ରଣନୀତି ଅଂଶବିଶେଷ ବୋଲି ଚର୍ଚ୍ଚା ହେଉଛି। କେବଳ ଦେବୀ ନୁହେଁ, ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ମଧ୍ୟ ରାଜ୍ୟସଭା ଟିକେଟ୍ ପାଇବାକୁ ଲବି ଜୋରଦାର କରୁଥିବା ଚର୍ଚ୍ଚା ହେଉଛି। ମାହାଙ୍ଗା ଡବଲ ମର୍ଡର ମାମଲାର ଅଭିଯୁକ୍ତ ଥିବାରୁ ବିଜେଡି ତାଙ୍କୁ 2024 ସାଧାରଣ ନିର୍ବାଚନରେ ଟିକେଟ୍ ଦେଇନଥିଲା। ତେଣୁ ରାଜ୍ୟସଭା ଆସନ ଦେଇ ଦଳ ତାଙ୍କୁ ସନ୍ତୁଷ୍ଟ କରିବ ବୋଲି ତାଙ୍କ ସମର୍ଥକମାନେ ଯୁକ୍ତି ବାଢ଼ୁଛନ୍ତି। ପ୍ରତାପ 2024 ସାଧାରଣ ନିର୍ବାଚନ ପରଠୁ ନବୀନ ନିବାସ ସହ ଘନିଷ୍ଠତା ବଢ଼ାଇଛନ୍ତି ସତ, କିନ୍ତୁ ମାହାଙ୍ଗା ଡବଲ ମର୍ଡର ମାମଲା ଏବେ ବି ତାଙ୍କ ବେକରେ ଫାଶୀ ହୋଇ ଝୁଲୁଛି। ମାମଲା ଏବେ ସୁପ୍ରିମକୋର୍ଟଙ୍କ ବିଚାରାଧୀନ ରହିଛି। ଏହାଛଡ଼ା ପ୍ରତାପଙ୍କ ସପକ୍ଷରେ ବିଭିନ୍ନ ସମୟରେ ଓକିଲାତି କରୁଥିବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ବବି ଦାସ ଉଭୟ ଏବେ ଦଳରେ କୋଣଠେସା ହୋଇ ରହିଛନ୍ତି। ଆଉ ଉଭୟଙ୍କର ମଧ୍ୟ ରାଜ୍ୟ ବ୍ୟାପାରରେ ବିଶେଷ ଗୁରୁତ୍ୱ ବି ନାହିଁ। ସେପରି ଦଳର ଅନ୍ୟତମ ନେତା ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ଟୁକୁନି ସାହୁ, ବିଜୟ ନାୟକ, ଲେଲିନ ମହାନ୍ତି ପ୍ରମୁଖ ରାଜ୍ୟସଭା ଟିକେଟ୍ ଆଶାୟୀ ଥିବା ଚର୍ଚ୍ଚା ହେଉଛି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.